ବିଏସ୍ଏଫ୍ ୱେଲଫେୟାର ଆସୋସିଏସନ୍ 2021 ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ଉତ୍ସବ ପାଳନ। ବିଏସ୍ଏଫ୍ ପତ୍ନୀ କଲ୍ୟାଣ ସଂଘର ମୂଳ ଦିବସ ପାଳନ 18 ସେପ୍ଟେମ୍ବର 2021। ଶ୍ରୀମତୀ ନୀତା ସିଂ, ସଭାପତି, ବିଏସ୍ଏଫ୍ ପତ୍ନୀ କଲ୍ୟାଣ ସଂଘ ମାଲକାନଗିରି ଏବଂ ଅନ୍ୟ ସଦସ୍ୟଙ୍କ ପୁନଃ ଥଇଥାନ କେନ୍ଦ୍ର ସୁଧର ଗୃହ ପରିଦର୍ଶନ କରିଥିଲେ। ଦକ୍ଷିଣ ଓଡ଼ିଶାର ମାଓବାଦୀ ପ୍ରଭାବିତ ଜିଲ୍ଲା ମାଲକାନଗିରି ଉପକଣ୍ଠରେ ଆବଶ୍ୟକତା ପାଇଁ ଏହା ଏକ ସହାନୁଭୂତି ପ୍ରଦର୍ଶନ କରିଥିଲେ। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଟ୍ରାଇ ଜଙ୍କସନରେ ଦଣ୍ଡକାରଣ୍ୟ ଜଙ୍ଗଲ ଅଞ୍ଚଳର ଆଭ୍ୟନ୍ତରୀଣ ସ୍ଥାନ ଇଭେଣ୍ଟ ସମୟରେ ବିଏସ୍ଏଫ୍ ପତ୍ନୀ କଲ୍ୟାଣ ସଂଘ ସଦସ୍ୟମାନେ ସମୟ ବାଣ୍ଟିଥିଲେ ଏବଂ ଗରିବ ଶିଶୁ ଏବଂ ମହିଳାମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମାନଙ୍କର ସମସ୍ୟା ପ୍ରତି ସହାନୁଭୂତି ଦେଖାଇଥିଲେ। ସେମାନଙ୍କୁ ସାମାଜିକ କୁସଂସ୍କାରରୁ ଦୂର ରହିବାକୁ ଉତ୍ସାହିତ କରିଥିଲେ। ସେମାନେ ସେମାନଙ୍କ ମଧ୍ୟରେ କପଡ଼ା ଏବଂ ଅନ୍ୟାନ୍ୟ ଅଭାବୀ ଜିନିଷ ମଧ୍ୟ ବଣ୍ଟନ କରିଥିଲେ। ଶ୍ରୀମତୀ ବିତା ସିଂ, ସଭାପତି, ମାଲକାନଗିରି ସେମାନଙ୍କୁ ଏକ ଉନ୍ନତ ସାମାଜିକ ଅର୍ଥନୈତିକ ଉନ୍ନତି ଆଣିବାରେ ମାଲକାନଗିରି ସୀମା ସୁରକ୍ଷା ବଳଙ୍କ ତରଫରୁ ସମସ୍ତ ପ୍ରକାର ସମର୍ଥନ ବିଷୟରେ ନିଶ୍ଚିତ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।